ଆପଣମାନେ ସମସ୍ତେ ଜାଣିଛନ୍ତି, ଭାବମୟୀ ମହାଭାବମୟୀ ଶ୍ରୀ ରାଧାଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ରସେନା ଏବଂ ରାଧାଙ୍କର ଜଣେ ସଖୀ ଏବଂ ଭଗବାନ କୃଷ୍ଣଙ୍କର ମଧ୍ୟ ଅନ୍ତରଙ୍ଗ, ତାଙ୍କ ନାଁ ହେଉଛି ଚନ୍ଦ୍ରାବଳୀ। ଏ ଚନ୍ଦ୍ରାବଳୀଙ୍କର ସ୍ୱାମୀ ଯିଏ, ତାଙ୍କ ନାଁ ହେଉଛି ଗୋବର୍ଦ୍ଧନ। ରାଧାରାଣୀ ହେଉଛନ୍ତି ଭାବମୟୀ ଆଉ ରାଧାଙ୍କର ସ୍ୱାମୀ ଚନ୍ଦ୍ରସେନା। କେମିତି ଆଜ୍ଞା? ଭଗବାନଙ୍କର ଅର୍ଦ୍ଧ ଅଙ୍ଗ ଯଦି କୃଷ୍ଣଙ୍କର କେହି ଥାଆନ୍ତି, ସିଏ ହେଉଛନ୍ତି ଶ୍ରୀ ରାଧା। ରାଧା ନାଁ ଧରିବା ପରେ ଆଉ କିଛି ନାଁ ଆସେ ନା ପାଟିକୁ। କୃଷ୍ଣଙ୍କ ନାଁ ଯୋଉଠି ଆସିବ, ରାଧାରାଣୀ ନାଁଟା ସେଇଠି ଆପେ ଆପେ ଯୋଡ଼ା ହବ। ରାଧାଙ୍କୁ ଛାଡ଼ିଲେ କୃଷ୍ଣ ନାହାନ୍ତି, କୃଷ୍ଣଙ୍କୁ ଛାଡ଼ିଲେ ରାଧା ନାହାନ୍ତି। ବିଶ୍ୱରେ ଯେତେ ଠାକୁର ଅଛନ୍ତି, ଭଗବାନଙ୍କର ଯେତେ ଅବତାର ହେଇଛନ୍ତି, ଭଗବାନ ଯେତେ ଅବତାର ହେଇଛନ୍ତି ମହାପ୍ରଭୁ, ଭଗବାନ କୃଷ୍ଣ 10 ଅବତାର ଭିତରେ ନାହାନ୍ତି। ଇଏ ତ ସ୍ୱୟଂ ଲୀଳାମୟ। ରାଧାରାଣୀଙ୍କ ନାଁଟି ଯେତେବେଳେ ପାଟିକି ଚାଲି ଆସେ, ଆତ୍ମା ଭାବ ସମୁଦ୍ରରେ ବୁଡ଼ିଯାଏ। ଏ ରାଧାରାଣୀ ସବୁବେଳେ କହନ୍ତି, ଗୋପ ସାରା ଲୋକ ସମସ୍ତେ ମୋ ନାଁରେ ନିନ୍ଦା କରନ୍ତୁ, ସମସ୍ତେ ମୋ ନାଁରେ କୁଚ୍ଛା ରଟନା କରନ୍ତୁ, କିନ୍ତୁ ମୁଁ କହୁଛି, ରାଧାରାଣୀ କହନ୍ତି, ମୁଁ କହୁଛି, ଯେତେ ଦିନ ବଞ୍ଚିଥିବି କେବଳ ମୋ ପାଟିରେ ଗୋଟିଏ ନାଁ ପଶିବ, ଶ୍ୟାମ ସୁନ୍ଦର ଆମ କହ୍ନେଇ, ଶ୍ୟାମ ନାଗର। ଏଇଠି କହିନଥିଲେ ରାଧାରାଣୀ ଦିନେ ଗୋଟିଏ ପଦ କହିନଥିଲେ, ନିନ୍ଦିଲେ ନିନ୍ଦନ୍ତୁ ଜନେ, ତା ପଛେ ମୁଁ ବନେ ବନେ। ଯେତେ ନିନ୍ଦା କରନ୍ତୁ ଲୋକମାନେ, ଯାହା କରନ୍ତୁ ଲୋକମାନେ, ମୁଁ ତା ପଛରେ ଜଙ୍ଗଲ ଭିତରେ ବି ବୁଲୁଥିବି, ହଁ ଶିରେ ଘେନି ବୁଲୁଥିବି ତା କଠଉ ଗୋ, ଶ୍ୟାମ ସମ କମନୀୟ ନାହିଁ ଆଉ ଗୋ। ଭାବମୟୀ ଶ୍ରୀ ରାଧା ସବୁବେଳେ ମୁହଁରେ ତାଙ୍କର ଭାସୁଥାଏ ଭଗବାନ କୃଷ୍ଣଙ୍କର ସୁନ୍ଦର ଛବି, ଯୋଉ ଛବିକୁ ହୃଦୟରେ ଧାରଣ କରିଛନ୍ତି ଭାବମୟୀ ରାଧା। ଆଜ୍ଞା, ହନୁମାନ ଯେତେବେଳେ ବକ୍ଷ ଚିରିଦବ, ତା ବକ୍ଷ ଭିତରେ ଯୋଡ଼ିଏ ରୂପ ପ୍ରକାଶ ପାଏ, ଗୋଟିଏ ଭଗବାନ ଶ୍ରୀରାମ ଆଉ ଜଣେ ମା ସୀତା। ଠିକ୍ ସେମିତି ରାଧାରାଣୀଙ୍କର ହୃଦୟ ଯେତେବେଳେ ଆପଣ ଦେଖିଦେବେ, ତାଙ୍କ ହୃଦୟରେ କେବଳ ଗୋଟିଏ ମୁହଁ ଭାସି ଉଠିବ, ଆଉ ସେ ମୁହଁଟି ହେଉଛି ଭଗବାନ କୃଷ୍ଣ। ଆଉ କିଏ ଅଛି ଆଜ୍ଞା? ଏଇଥିପାଇଁ କହନ୍ତି ଆଜ୍ଞା, ବରଂ ଜୟ ଶ୍ରୀକୃଷ୍ଣ କହନ୍ତୁ ନ କହନ୍ତୁ, ଜୟ ଶ୍ରୀ ରାଧା, ରାଧେ ରାଧେ ଏତିକି କହିଦେଲେ ମଧ୍ୟ ସମସ୍ତ ବାଧା ଦୂରୀଭୂତ ହେଇଯାଇଥାଏ।